ପଡ଼ୋଶୀ ବାଂଲାଦେଶରେ ଆପଣମାନେ ଜାଣୁଛନ୍ତି, ପ୍ରତ୍ୟେକ ଦିନ ଟିଭି ଦେଖୁଛନ୍ତି, ଖବରକାଗଜରେ ବାହାରୁଛି ଯେ କେମିତି ହିନ୍ଦୁମାନେ ନିର୍ଯାତିତ ହେଉଛନ୍ତି। ମୁସଲମାନମାନେ ଦଳବଦ୍ଧ ଭାବରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ସେଠି ହଣାକଟା କରୁଛନ୍ତି, ତାଙ୍କର ମନ୍ଦିରକୁ ଭାଙ୍ଗି ଦେଉଛନ୍ତି ଏବଂ ହିନ୍ଦୁ ଦେବାଦେବୀ ପ୍ରତିମାକୁ ମଧ୍ୟ ଦୁଇ ଖଣ୍ଡ ତିନି ଖଣ୍ଡ କରିକି ପଳାଇ ଯାଉଛନ୍ତି। ଏ ହେଉଛି ବାଂଲାଦେଶର କଥା। ଏବଂ ସେଠି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଚିନ୍ମୟୀ ଦାସ, ଯିଏକି ଇସ୍କନର ମୁଖ୍ୟ, ଏବଂ ତାଙ୍କର ଆଉ ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଦେଶଦ୍ରୋହ ଅପରାଧରେ ଗିରଫ କରିଛି ବାଂଲାଦେଶ ପୋଲିସ। ଏବଂ ତାର ପ୍ରଭାବ ମଧ୍ୟ ଭାରତବର୍ଷରେ ପଡ଼ୁଛି। ଭାରତବର୍ଷରେ ଯେଉଁଠି ବି ମୁସଲମାନମାନେ ଟିକିଏ ସଂଖ୍ୟା ଅଧିକ ଅଛନ୍ତି, ସେଠି ଯେ ସଂଖ୍ୟାଲଘୁ ଥାଇ ମଧ୍ୟ ହିନ୍ଦୁମାନଙ୍କୁ ଜୋର ଜବରନ ଆକ୍ରମଣ କରୁଛନ୍ତି ଏବଂ ଯେଉଁଠି ମୁସଲମାନ ଅଛନ୍ତି ସେଇଠି କର୍ଫ୍ୟୁ ବର୍ଷକୁ ବର୍ଷ ନିଶ୍ଚିତ ଭାବେ ହେଉଛି। ତ ଏକୁ ସମାଧାନ କରିବା ପାଇଁ ଗୋଟେ ଯେଉଁଟା ୟା ଉପରେ ଆଉ ଗୋଟେ ଯେଉଁ କଂଗ୍ରେସ ସରକାର ସମୟରେ ୱାକଫ ବୋର୍ଡ଼ ହେଇଥିଲା, ଏ ୱାକଫ ବୋର୍ଡ଼ର ଯେଉଁ କ୍ଷମତା, ସେ କ୍ଷମତାରେ ଆପଣଙ୍କ ଘରକୁ, ମନ୍ଦିରକୁ ସବୁ ଆପଣେଇ ନେବାର ଅଧିକାର ତାକୁ ଦିଆଯାଇଥିଲା। ୟାର ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯେତେବେଳେ ଚିନ୍ତା କରୁଛି କେନ୍ଦ୍ର ସରକାର, ଏନ୍ଡିଏ ସରକାର, ଚନ୍ଦ୍ରବାବୁ ନାଇଡୁଙ୍କ ଲିଡ୍ ସରକାର ଆନ୍ଧ୍ରପ୍ରଦେଶରେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛି ୱାକଫ ବୋର୍ଡ଼ ଉପରେ। ତ ଆସନ୍ତୁ ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ ଯେ ଆଜି ଭାରତବର୍ଷରେ 9ଟି ରାଜ୍ୟ, ଏଇ 9ଟି ରାଜ୍ୟରେ ହିନ୍ଦୁ ସଂଖ୍ୟାଲଘୁ ହେଇଗଲାଣି ଏବଂ ବହୁତ ଶୀଘ୍ର ବଡ଼ ବଡ଼ ରାଜ୍ୟ ସଂଖ୍ୟାଲଘୁ ହେବାକୁ ଯାଉଛି। ସେଗୁଡ଼ିକ ହେଉଛି ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ହରିୟାଣା, ଏଇସବୁ ଯେଉଁ ରାଜ୍ୟ ଅଛନ୍ତି, ବଡ଼ ବଡ଼ ରାଜ୍ୟ ଅଛନ୍ତି, ବିହାର, ଏଇ ରାଜ୍ୟ ଗୁଡ଼ାକ ସଂଖ୍ୟାଲଘୁ ହେବା ପାଇଁ ଯାଉଛନ୍ତି ହିନ୍ଦୁ। ସେଠି ମୁସଲମାନମାନଙ୍କର ଆବାଦୀ ଧୀରେ ଧୀରେ ବୃଦ୍ଧି ପାଉଛି। ଏ ଯେଉଁ ବୃଦ୍ଧି ପାଉଛି, ବିଭିନ୍ନ ହିସାବରେ ବୃଦ୍ଧି ପାଉଛି। ତ ୟାକୁ କିଏ କେଉଁଠି ଲଭ୍ ଜିହାଦ କରିକି ହିନ୍ଦୁ ଝିଅମାନଙ୍କୁ ନେଇଯାଉଛନ୍ତି, ତାଙ୍କ ପାଖରୁ ପିଲା ଜନ୍ମ କରିସାରିଲା ପରେ ତାକୁ ଛାଡ଼ି ଦେଉଛନ୍ତି, କେଉଁଠି ଧର୍ମାନ୍ତରୀକରଣ କରାଯାଉଛି ଏବଂ ଜଣେ ଜଣେ ମୁସଲମାନ ଲୋକ ଏକାଧିକ ବିବାହ କରି ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି ଏବଂ ତାଙ୍କର ଜମି, ସରକାରୀ ଜମିକି କେଉଁଠି ଅବୈଧ ଭାବରେ ଦଖଲ କରି ନେଉଛନ୍ତି। ତ ଏଇଟା ଯେଉଁ ଦୀର୍ଘ ଦିନ ଧରି ମୁସଲମାନମାନଙ୍କର ଥିଲା ଏବଂ ଏ କଥା ଲୋକଲୋଚନକୁ ଆସୁନଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ବିଭିନ୍ନ ରାଜ୍ୟରେ ଶାସନ କଲା, ସେତେବେଳେ ଜଣାପଡ଼ିଲା ଯେ ପ୍ରକୃତ ତଥ୍ୟଟା କ'ଣ। ଏବଂ ବୁଲଡୋଜର ଯେଉଁଟା ଯୋଗୀ, ଉତ୍ତରପ୍ରଦେଶର ଆଦିତ୍ୟନାଥ ଯୋଗୀ ଯେଉଁ ବୁଲଡୋଜର ଲଗେଇକି ସରକାରୀ ଜମି ମୁକ୍ତ କରୁଛନ୍ତି ଏବଂ ଏଇସବୁ କଥା ଗୋଟେ ଗୋଟେ ଉଦାହରଣ ପାଲଟିଛି। ଏବଂ ଦେଖାଯାଉଛି ସମଗ୍ର ଭାରତବର୍ଷରେ ଯେତିକି ହିଂସା ହେଉଛି, ଯେତିକି ଅପରାଧ ହେଉଛି, ସେମାନଙ୍କ ଭିତରୁ ସଂଖ୍ୟାଲଘୁମାନେ ସର୍ବାଧିକ କରୁଛନ୍ତି। ଏବଂ ଯେଉଁଟା ଆପଣମାନେ ଆମେ ଆଗରୁ କହିଥିଲୁ ୱାକଫ ବୋର୍ଡ଼ କଥା, ଯେ ୱାକଫ ବୋର୍ଡ଼ ଯଦି ଯେ ଚାହିଁବ ଆପଣଙ୍କ ଗାଁରେ ଥିବା ମନ୍ଦିରକୁ ନେଇପାରିବ, ଯେଉଁଠି ମୁସଲମାନମାନେ କରିବେ ନିଜର ପ୍ରାର୍ଥନା କରିବେ, ସେ ଜାଗାକୁ ୱାକଫ ବୋର୍ଡ଼ ଡିମାଣ୍ଡ କରିପାରିବ। ଏବଂ ଯଦି ସେ ଚାହିଁବ ଯେ ଗୋଟେ ଏରିଆ, ଗୋଟେ ଗାଁ, ସେ ଗାଁ ଭୁବନେଶ୍ୱରଟାକୁ ଚାହିଁବ ୱାକଫ ବୋର୍ଡ଼ ନେବ, ତାକୁ ସେ ନେଇପାରିବ। ଏକୁ ସ୍ଥାନୀୟ କୋର୍ଟରେ ଚ୍ୟାଲେଞ୍ଜ କରିହେବନି। ଏଇଭଳି ଯେଉଁ ଆଇନଟା ଅଛି, ଆଇନଟାକୁ ଚିନ୍ତା କରୁଛି କେନ୍ଦ୍ର ସରକାର ଏବଂ କମିଟି ମଧ୍ୟ ବସେଇଛନ୍ତି, ଆଇନ ମଧ୍ୟ ଆସୁଛି, ଏ ୱାକଫ ବୋର୍ଡ଼କୁ ସଂଶୋଧନ କରାଯିବ ଆଇନରେ। ତ ସେପଟେ ଆନ୍ଧ୍ରପ୍ରଦେଶର ହାଇକୋର୍ଟ ୱାକଫ ବୋର୍ଡ଼କୁ ନେଇକି, ଆନ୍ଧ୍ରପ୍ରଦେଶର ୱାକଫ ବୋର୍ଡ଼ ନେଇକି ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲା ଏବଂ ସେଇ ନିର୍ଦ୍ଦେଶନାମା ଅନୁସାରେ କୁ ପାଥେୟ କରି ଆନ୍ଧ୍ର ସରକାର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ୱାକଫ ବୋର୍ଡ଼ ଉପରେ। କ'ଣ ହୋଇଛି ନା, ସମୁଦାୟ ଯେଉଁ ୱାକଫ ବୋର୍ଡ଼ର ଯେଉଁ ଥିଲା କମିଟି ଥିଲା, ଏ କମିଟିକୁ ଡିଜଲ୍ଭ କରିଦେଇଛନ୍ତି ଏବଂ ସବୁ କ୍ଷମତା ଆନ୍ଧ୍ର ସରକାରଙ୍କର ମୁଖ୍ୟ ସଚିବଙ୍କ ପାଖରେ ନ୍ୟସ୍ତ କରାଯାଇଛି। ତା ଅର୍ଥ ୱାକଫ ବୋର୍ଡ଼ର ଏକ ପ୍ରକାର ଡିଜଲ୍ଭ କରିଦିଆଯାଇଛି ଏବଂ ଆନ୍ଧ୍ର ସରକାର ଅପେକ୍ଷା କରିଛନ୍ତି ଯେ କେନ୍ଦ୍ର ସରକାର କେତେବେଳେ ୱାକଫ ବୋର୍ଡ଼ର ନୀତି କ'ଣ ଆଣୁଛନ୍ତି, ସେଇ ଆଧାରରେ ଆନ୍ଧ୍ରପ୍ରଦେଶର ୱାକଫ ବୋର୍ଡ଼ ତିଆରି କରାଯିବ। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ୱାକଫ ବୋର୍ଡ଼ ଆନ୍ଧ୍ରପ୍ରଦେଶରେ ବହୁ ଧାର୍ମିକ ଅନୁଷ୍ଠାନ, ହିନ୍ଦୁ ଧାର୍ମିକ ଅନୁଷ୍ଠାନକୁ ଆପଣେଇ ନେଇଛି ଏବଂ ବହୁ ସହର ଅଞ୍ଚଳର ତଳି ଅଞ୍ଚଳକୁ ଜବରନ ଦଖଲ କରିଛି, ଯାହାକୁ ବିଜେପି ସରକାର ନୁହେଁ, ଚନ୍ଦ୍ରବାବୁଙ୍କ ନାଇଡୁ ସରକାର, ଏନ୍ଡିଏ ପାର୍ଟନର ଅଛନ୍ତି, ଯିଏକି ତାକୁ ଜୋରଦାର ବିରୋଧ କରିକିରି ସେଠି ହିନ୍ଦୁମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସର୍ବପ୍ରଥମେ ଆଗଭର ହେଇଛନ୍ତି। ତ ତାଙ୍କୁ ଯେତେ ପ୍ରଶଂସା କରିବେ କରାଯିବା ଆବଶ୍ୟକ ଏବଂ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ। ଦ୍ୱିତୀୟ କଥା ଯଦି ଆମେ ଆସିବା, ରାଜସ୍ଥାନ ସରକାର ଗୋଟେ ମଧ୍ୟ କାମଟେ କରିଛନ୍ତି। ସେ ହେଉଛି ଲଭ୍ ଜିହାଦ ଏବଂ ଧର୍ମାନ୍ତରୀକରଣ ବିଲ୍ ସେ ଆସେମ୍ବଲିରେ ଆଗତ କରିଛନ୍ତି। ଏଥିରେ ଯେଉଁମାନେ ଧର୍ମାନ୍ତରଣ କରିବେ ଏବଂ ଲଭ୍ ଜିହାଦ କରିବେ, ସେମାନଙ୍କୁ 10 ବର୍ଷ, 3 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦେବାର ବ୍ୟବସ୍ଥା କରିଛନ୍ତି। ସେପଟେ ଯେଉଁଠି ଉତ୍ତରପ୍ରଦେଶରେ ଆପଣମାନେ, ମୁଁ କହିଲୁ, ଯେଉଁଠି ବି ଗଣ୍ଡଗୋଳ ହେଉଛି, ଯେଉଁମାନେ ସରକାରୀ ଜମିରେ ରହିଛନ୍ତି ସେମାନେ ଗଣ୍ଡଗୋଳ କରୁଛନ୍ତି। ସେମାନେ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକ। ସେମାନଙ୍କର ଏବଂ ସେମାନଙ୍କୁ ଯଦି କରାଯାଉଛି, ଉଚ୍ଛେଦ କରାଯାଉଛି, ବୁଲଡୋଜର ଧରିକି ଆସୁଛନ୍ତି। ଯେ ବୁଲଡୋଜର ଧାରି ଯାହା କ୍ଷତି ହେଇଯାଉଛି, ଏ ଯେଉଁ ଇଟା ପଥର ମାରିବା ଦ୍ୱାରା ଯେଉଁଟା କ୍ଷତି ହେଉଛି, ଏ କ୍ଷତିଟା ଭରଣ କରୁଛନ୍ତି ଉତ୍ତରପ୍ରଦେଶ ସରକାର। କାଠୁ? ଯେଉଁମାନେ ବୁଲଡୋଜର ଲଗାଉ, ଯେଉଁମାନେ ଯେଉଁ ଟେକା ପଥର ମାରୁଛନ୍ତି, ପୋଡ଼ି ପୋଡ଼ା ଦେଉଛନ୍ତି, ସେଇମାନଙ୍କର ପୈତୃକ ସମ୍ପତ୍ତି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଉଦ୍ଧାର କରାଯିବ। ଏବଂ ଦେଖାଯାଇଛି, ଯେଉଁମାନେ ଏଇଭଳି ବ୍ୟବସ୍ଥା କରୁଛନ୍ତି, ହିଂସା କରୁଛନ୍ତି, ପୋଡ଼ାଜଳା କରୁଛନ୍ତି ଉତ୍ତରପ୍ରଦେଶର, ସେମାନେ ମଧ୍ୟ ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟର। ଏବଂ ଆସାମ ସରକାର ମଧ୍ୟ ପଛରେ ପଡ଼ିନାହାନ୍ତି। ଯଦି ମୁସଲମାନ ମାନେ ସେଠି ଜମି କିଣି ପକାଉଛି ହିନ୍ଦୁମାନଙ୍କ ପାଖରୁ, ସେଠି ଆବାଦୀ ଧୀରେ ଧୀରେ ବଢ଼ୁଛି। ସେଠି 40-60 ହେଇଗଲାଣି, ମୁସଲମାନ 40, ହିନ୍ଦୁ 60। ତ ଏଇଠି ପାବନ୍ଦି ଲଗେଇଛନ୍ତି ଯେ ହିନ୍ଦୁ ଜମିକୁ ମୁସଲମାନମାନେ କିଣିପାରିବେ ନାହିଁ, କିଣିବା ପୂର୍ବରୁ ସରକାରଙ୍କର ପାରମିସନ୍ ନେବେ। ଗୋଟେ ବଢ଼ିଆ ପ୍ରସ୍ତାବଟେ ମଧ୍ୟ ଆଗତ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ବିଭିନ୍ନ ରାଜ୍ୟରେ ସରକାରକୁ ଆସୁଛି, ସେତେବେଳେ ହିନ୍ଦୁମାନେ ନିଜକୁ ସୁରକ୍ଷିତ ଭାବୁଛନ୍ତି ଏବଂ ମୁସଲମାନମାନେ ନିଜକୁ ଅସୁରକ୍ଷିତ ଭାବୁଛନ୍ତି। ୱାକଫ ବୋର୍ଡ଼ ହେଉ, ଲଭ୍ ଜିହାଦ ହେଉ, ଧର୍ମାନ୍ତରୀକରଣ ହେଉ, ସରକାରୀ ଜମି ବୃଦ୍ଧି ହେଉ ଏବଂ ଅବାଞ୍ଛିତ ଭାବରେ ଜନସଂଖ୍ୟା ବୃଦ୍ଧି ହେଉ, ନିଜେ ରହିବେ, ବାଂଲାଦେଶରୁ ଯିଏ ଆସିବ, ରୋହିଙ୍ଗ୍ୟାରୁ ଯିଏ ଆସିବ, ପାକିସ୍ତାନରୁ ଯିଏ ଆସିବ, ତାକୁ ପାଖରେ ଭାଇ କରି ରଖିଦେବେ। ଯଦି ତାଙ୍କୁ ସରକାର ଉଠାଇବାକୁ ଚେଷ୍ଟା କଲା, ତାହେଲେ ସ୍ଥାନୀୟ ମୁସଲମାନମାନେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଭଳି ହିଂସାତ୍ମକ କାର୍ଯ୍ୟକ୍ରମ କରିବେ। ଏଇଟା ଗୋଟେ ଭାରତବର୍ଷରେ ଚିରାଚରିତ ଅବସ୍ଥାରେ ବ୍ୟବସ୍ଥାରେ ପାଲଟି ଯାଇଛି। ତ ବର୍ତ୍ତମାନ ସରକାର ଯେଉଁ ଆଇନ ଆଣୁଛନ୍ତି, ଏ ଆଇନ ଖାଲି କରିଦେଲେ ଠିକ୍ ହେବ କି? ଆଇନକୁ ସକ୍ରିୟ ଭାବରେ ଲାଗୁ କରିବା ଦରକାର, କାର୍ଯ୍ୟକ୍ଷମ କରିବା ଦରକାର। କାର୍ଯ୍ୟକ୍ଷମ କରିବ କିଏ? ସ୍ଥାନୀୟ ଲୋକ କରିବେ, ସ୍ଥାନୀୟ ପୋଲିସ କରିବ, ସ୍ଥାନୀୟ ପ୍ରଶାସନ କରିବ। ଏବଂ ଏସବୁ କାର୍ଯ୍ୟକାରୀ ହେଲେ ପ୍ରକୃତର ଗଣତନ୍ତ୍ର ଦେଶରେ ଚାଲିବ। ବର୍ତ୍ତମାନ ଗଣତନ୍ତ୍ର ନାଁରେ ସାମ୍ପ୍ରଦାୟିକ ତନ୍ତ୍ର ଚାଲିଛି। ଯେଉଁ ନ୍ୟାୟ କଥାଟି କହୁଛି, ତାକୁ ସାମ୍ପ୍ରଦାୟିକ କଥା କୁହାହେଉଛି। ଯିଏ ହିନ୍ଦୁ କଥା କହୁଛି, ଯିଏ ସାମ୍ପ୍ରଦାୟିକବାଦ ହେଉଛି। ଯିଏ ମୁସଲମାନ କଥା କହୁଛି, ସେ ଧର୍ମନିରପେକ୍ଷ ହେଉଛି। ଗୋଟେ ଅଜବ ଦୁନିଆରେ ଆମେ ବାସ କରୁଛୁ ଏବଂ ଆଜି ହିନ୍ଦୁ ନିଜ ଦେଶରେ ଶରଣାର୍ଥୀ ପରି ରହିଛି। ତ ଆମେ ଆପଣଙ୍କୁ କହୁଥିଲୁ ବାଂଲାଦେଶର କଥା। ବାଂଲାଦେଶ କଥା ଯଦି ଆପଣ ଶୁଣୁଥିବେ, ବାଂଲାଦେଶରେ ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଲା, ସେତେବେଳେ ବାଂଲାଦେଶ ପାକିସ୍ତାନର ପୂର୍ବ ପାକିସ୍ତାନ ହେଇକି ଥିଲା। ଏବଂ 71-72 ଯେତେବେଳେ ବାଂଲାଦେଶ ବିଭାଜନ ହେଲା, ପୂର୍ଣ୍ଣ ସ୍ୱାଧୀନତାର ପ୍ରାପ୍ତି କଲା ପାକିସ୍ତାନରୁ, ସେଠି ସେତେବେଳେ 12.5% ହିନ୍ଦୁ ଥିଲେ। ବର୍ତ୍ତମାନ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା 2%କୁ ପଳେଇ ଆସିଛି। କୁଆଡ଼େ ଗଲେ ସେ ହିନ୍ଦୁମାନେ, ତାର ଖବର କିଛି ନାହିଁ। ଯେମିତି ପାକିସ୍ତାନରେ ଯେତେବେଳେ ସ୍ୱାଧୀନ ହେଲା, 8.42 ହିନ୍ଦୁ ଥିଲାବେଳେ ବର୍ତ୍ତମାନ 0.1%କୁ ପଳେଇ ଆସିଛି। ତ ପ୍ରଶ୍ନ ଆସୁଛି, ଏତେ ହିନ୍ଦୁ ଗଲେ କୁଆଡ଼େ ଏବଂ ହିନ୍ଦୁ ମନ୍ଦିର ସବୁ ଗଲା କୁଆଡ଼େ? ଆମେ ଦେଖୁଛୁ ହିନ୍ଦୁ ମନ୍ଦିର କୁଆଡ଼େ ଗଲା। ଆମ ଉପସ୍ଥିତିରେ ଆମେ ଦେଖୁଛୁ ବାଂଲାଦେଶରେ କେମିତି ଡିନାମାଇଟ୍ ଦେଇକି ଉଡ଼େଇ ଦିଆଯାଉଛି, ବିସ୍ଫୋରଣ କରାହେଉଛି, ଜଳାପୋଡ଼ା କରାହେଉଛି, ହିନ୍ଦୁମାନଙ୍କ ଗଳା କାଟି ଦିଆଯାଉଛି, ହିନ୍ଦୁମାନଙ୍କର ଶିକ୍ଷକମାନଙ୍କ, କର୍ମଚାରୀମାନଙ୍କ, ସରକାରୀ କର୍ମଚାରୀମାନଙ୍କର ଜବରଦସ୍ତ ଇସ୍ତଫା ନିଆଯାଉଛି। ଆମେ ଏଇଟା ଦେଖୁଛୁ ଏବଂ ତାଙ୍କୁ ବାଧ୍ୟ କରାଯାଉଛି ମୁସଲମାନ ହେବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ଜୋର ଜବରଦସ୍ତ ନିଆଯାଉଛି, ଧର୍ମାନ୍ତରୀକରଣ କରାଯାଉଛି ଏବଂ ମୁସଲମାନ ଧର୍ମରେ ଦୀକ୍ଷିତ କରାଯାଉଛି। ଏବଂ ସେଇ ଅନୁସାରେ ଭାରତବର୍ଷରେ ମଧ୍ୟ ସେଇଟା ହଉ ଏବଂ ସେଇ ଆଡ଼କୁ ମୁହଁଉଛି ଭାରତବର୍ଷ। ମୁସଲମାନମାନେ ନିଜର ସଂଖ୍ୟା ବୃଦ୍ଧି କରିବା ପାଇଁ ଯେକୌଣସି ଉପାୟରେ, ସେ ବାଂଲାଦେଶରୁ ଆସନ୍ତୁ, ରୋହିଙ୍ଗ୍ୟା ଆସନ୍ତୁ, କିମ୍ବା ଏକାଧିକ ବିବାହ କରି ଅଧିକା ପିଲା ଜନ୍ମ କରନ୍ତୁ, କିମ୍ବା ଲଭ୍ ଜିହାଦ ନାଁରେ ହଜାର ହଜାର ଲକ୍ଷ ଲକ୍ଷ ହିନ୍ଦୁ ରମଣୀମାନଙ୍କୁ ନେଇକରି ପିଲା ଜନ୍ମ କରାଇବାର ମେସିନରେ ପରିଣତ କରନ୍ତୁ, ଯେକୌଣସି ବାଟରେ ଆକସ୍ମିକ ଭାବରେ ଜ୍ୟାମିତିକ ହାରରେ ପିଲା ବଢ଼ାଇବାରେ ଲାଗିଛନ୍ତି। ଉଦ୍ଦେଶ୍ୟ ହେଉଛି ଭାରତବର୍ଷକୁ ଇସଲାମିକ କଣ୍ଟ୍ରି କରିବା। ତ ବର୍ତ୍ତମାନ ପ୍ରତ୍ୟେକ ହିନ୍ଦୁ ସତର୍କ ହେବାର ଅଛି। ବାସ୍ତବିକ କ୍ଷେତ୍ରରେ ଏ ବର୍ତ୍ତମାନ ଦୁଇଟି ସନ୍ତାନ ଆଇନ, ସବୁ ଧର୍ମରେ ଦୁଇ ସନ୍ତାନ ହେଉ ଏବଂ ଏକାଧିକ କେହି ଜନ୍ମ କରନ୍ତୁ ନାହିଁ, ସଂଖ୍ୟାଧିକ କେହି ଜନ୍ମ କରନ୍ତୁ ନାହିଁ, 50, 20, 30 ଜନ୍ମ ନ କରି ସମସ୍ତଙ୍କର ଦୁଇଟା ପିଲା ହେଉ, ଗୋଟେ ଦମ୍ପତିର ଦୁଇଟା ପିଲା, ଏଇ ଯେଉଁ ଆଇନ ପ୍ରଣୟନ କରିବା କଥା ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି ଏବଂ ଏହା ପାଇଁ ବହୁତ ଆନ୍ଦୋଳନ, ଜନ ଆନ୍ଦୋଳନ ଚାଲିଛି। ଯେତେ ଶୀଘ୍ର ଭାରତବର୍ଷରେ ଏଇଟା ହେବ, ସେତେ ଶୀଘ୍ର ଭାରତବର୍ଷର ସଭ୍ୟତା, ସଂସ୍କୃତି, ଭାରତବର୍ଷର ପରିଚୟ ନିଶ୍ଚିତ ଭାବେ ସୁରକ୍ଷିତ ହେଇକି ରହିବ। ଅପରପକ୍ଷରେ ଏଇ ଯେଉଁ ମୁସଲମାନମାନଙ୍କ ଜନସଂଖ୍ୟା ବୃଦ୍ଧି ହାରକୁ ଦେଖିକରି ଯେ ମୋହନ ଭାଗବତ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାଷ୍ଟ୍ରୀୟ ସଭାପତି, ଯେଉଁ ଆହ୍ୱାନ ଦେଇଛନ୍ତି ପ୍ରତ୍ୟେକ ଲୋକ ତିନି ପିଲା ଜନ୍ମ କରନ୍ତୁ, ତା କାରଣ ହିନ୍ଦୁ ଆଜି ଦୁଇ ନୁହେଁ, ଏକରେ ସୀମିତ ହେଇଗଲାଣି, ଯେଉଁଠିକି ମୁସଲମାନ ମିନିମମ୍ 10ରେ ସୀମିତ ରହିଛି। ଯଦି ଏଭଳି ହୁଏ, ତାହେଲେ ଆଗାମୀ ଦିନରେ ଜନସଂଖ୍ୟା ଅସନ୍ତୁଳିତ ହେବ ଏବଂ ଭାରତବର୍ଷରୁ ହିନ୍ଦୁ ଧର୍ମ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ଏବଂ ଯେଉଁମାନେ ମୌଳବୀବାଦ କହୁଛନ୍ତି, ଏଟାକୁ ଇସଲାମିକ କଣ୍ଟ୍ରି କରିବେ, କାଫେରମାନଙ୍କୁ ହତ୍ୟା କରିବେ, ଖୋଜି ଖୋଜି ହତ୍ୟା କରିବେ, ସେୟା ହିଁ ହେବାକୁ ଯିବ ଏବଂ ଏଥିରେ କିଛି ଦ୍ୱିମତ ନାହିଁ। ନମସ୍କାର।